ଆଜି ମାତୃତ୍ୱ ଦିବସ। ମାତୃତ୍ୱ ଦିବସରେ ଆମର ବାଉଁଶୁଣି ମାହେଶ୍ୱରୀ ପଡ଼ିଆରେ ମହିଳା ସମାବେଶ ହେଇଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର 4 ନମ୍ବର, 5 ନମ୍ବର, 6 ନମ୍ବର ଯେଉଁ 12ଟା ପଞ୍ଚାୟତକୁ ନେଇକରି, ଆଉ ଅନ୍ୟମାନେ ସାରା ମାଆମାନେ ମଧ୍ୟ ଅନ୍ୟ ଗାଁମାନଙ୍କୁ ରାଲି କରୁଛନ୍ତି ବିଜୁ ଜନତା ଦଳ ନିର୍ବାଚନୀ ସଭାରେ। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କାମ କରୁଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, ମିଶନ ଶକ୍ତି କଥା ହଉ, ମାଆମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ସଶକ୍ତ ମିଶନ ମହିଳା ସଶକ୍ତକରଣ ହଉ, ତାପରେ ମହିଳାମାନେ ଆଗକୁ ବଢ଼ିବେ, ସେ ଘରେ ରହିବେନି। ସେ ନିର୍ବାଚନରେ ହଉ, ସେ ପଞ୍ଚାୟତ ନିର୍ବାଚନରେ ହଉ, ଜିଲ୍ଲା ପରିଷଦ ନିର୍ବାଚନରେ ହଉ, ବିଧାନସଭା ନିର୍ବାଚନରେ ହଉ କି ପାର୍ଲାମେଣ୍ଟ ନିର୍ବାଚନରେ ହଉ, ସବୁଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି। ଆଜି ଗୋଟେ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭୋଗ ପଠାଇଛନ୍ତି, ଯେଉଁଠି ମାତୃ ଦିବସ ହେବ କିଛି ଦିଆଯିବ, ଜଗନ୍ନାଥଙ୍କ ଭୋଗ। ଆପଣମାନେ ଜାଣନ୍ତି ଜଗନ୍ନାଥଙ୍କୁ ଆମର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଏତେ ଭରସା କରିଛନ୍ତି। ଜଗନ୍ନାଥ ମାଟିର ଆମେ ମଣିଷ, ସେ ଚିନ୍ତା କରିଛନ୍ତି, ତାଙ୍କୁ ଜଗନ୍ନାଥଙ୍କୁ ପରମ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ଆଜି ନିର୍ବାଚନ ଲଢ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବେ ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଆସିବେ। ଲୋକମାନଙ୍କ ପାଇଁ ଯେ କାମ କରୁଛି, ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ସେମାନେ ଆହୁରି ତାଙ୍କର ବିକାଶ ଘଟିବ। ଯେଭଳି ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆଜି ଯଦି ଦେଖିବା, ପିଲାମାନେ ନୂଆ ଯୋଜନାରେ 9,000 10,000 ପାଉଥିଲେ, 12,000 14,000 ପାଇବେ। ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମିଳୁଥିଲା, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବିନା ସୁଧରେ। ଏପରି ଗୋଟିଏ ମୁଖ୍ୟମନ୍ତ୍ରୀ, ଯେଉଁ ମାଆମାନେ ବସ୍ ଚଳାଇବାରେ ମଧ୍ୟ ସକ୍ଷମ ହେଲେ, ଯେଉଁ SHG group ମାଛ ଛାଡ଼ିବାରେ ଚାଷ କରିବାରେ ସକ୍ଷମ ହେଲେ, ଯେଉଁ SHG group ରାନ୍ଧିବାର ଖାଦ୍ୟ ଦେବାରେ ସଫଳ ହେଲେ ଆମର ସ୍କୁଲମାନଙ୍କୁ, ବିଦ୍ୟାଳୟମାନଙ୍କୁ, ସେଇଭଳି ଭାବେ ତାଙ୍କୁ ସବୁବେଳେ ଖୋଲା ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରନ୍ତି। ସେ ବିଭିନ୍ନ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଆଜି ମାତୃତ୍ୱ ଦିବସ, ବହୁ ସଂଖ୍ୟାରେ ମା ଭଉଣୀ ଜମା ହେଇଛନ୍ତି। ଯେହେତୁ ନିର୍ବାଚନୀ ଆସିଛି, 20 ତାରିଖ ଭୋଟ ହେବ, ମୁଁ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରିନି, ଆସିଛି, ମାଆମାନଙ୍କୁ ଅନୁରୋଧ କରିଛି। ମୋତେ ତୃତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। କଣ୍ଟାମାଲ ନିର୍ବାଚନରେ ମଣ୍ଡଳୀରେ ବିଧାୟକ ହେଇକରି ଆହୁରି ବିକାଶର ବାର୍ତ୍ତା ଲୋକମାନଙ୍କ ପାଖକୁ ଯିବା ପାଇଁ ସମସ୍ତଙ୍କର ସହଯୋଗରେ ଆହୁରି ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି, ଅନଗୋଇଂ ପ୍ରୋଜେକ୍ଟ ଆମେ ନିହାତି ଭାବେ ଆଗାମୀ ଦିନରେ ତାର ସମାପ୍ତ କରିବା ଆଉ ବିକାଶକୁ ଗାଁ ଗାଁରେ ପହଞ୍ଚାଇବା। ଆମର ଅନୁନ୍ନତ ଅଞ୍ଚଳରେ ଯେଭଳି ଭାବେ ରାସ୍ତାଘାଟ ବିଭିନ୍ନ ସମସ୍ୟା, ପାଣି ସମସ୍ୟା, ପାଣି ବି 500 କୋଟି ଦେଇଛନ୍ତି ଆମକୁ କଣ୍ଟାମାଲ ଏବଂ ବୌଦ୍ଧ ବ୍ଲକ ପାଇଁ। କାମ ଚାଲିଛି, କିନ୍ତୁ ଏତେ ହେଇପାରୁନି। ବିଭିନ୍ନ କଟକଣା ରହୁଛି, ଜଙ୍ଗଲ କଟକଣା ରହୁଛି, ବିଭିନ୍ନ କଟକଣା ସତ୍ତ୍ୱେ ସେ କମ୍ ଦିନ ତଳେ ତାର ସମାଧାନ କରାଯିବା ପାଇଁ ଆମେ ଅନୁରୋଧ କରିଛୁ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଲୋକଙ୍କ ପାଇଁ କାମ କର, ଯେଉଁମାନେ ଲୋକଙ୍କ ପାଇଁ କାମ କରିବେ ତାଙ୍କୁ ରାସ୍ତା ଖୋଲା ବିଜୁ ଜନତା ଦଳରେ। ସେଇଭଳି ଭାବେ ମୋର ଅନୁରୋଧ ରହିଲା ଭୋଟ ଭିକ୍ଷା କରିବା ପାଇଁ, 20 ତାରିଖ ଦିନ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ, ଗୋଟିଏ ସଂଖ୍ୟା MP, ଗୋଟିଏ ସଂଖ୍ୟା ବିଧାୟକ। ନିହାତି ଭାବେ ଲୋକମାନେ ଆସ୍ଥା ରଖିଛନ୍ତି, ଲୋକମାନଙ୍କୁ ଠକି ନାହିଁ, ଲୋକମାନଙ୍କୁ ସତ କଥା କହିକରି କାମ କରୁଛି, ଲୋକମାନଙ୍କର ଇଚ୍ଛାକୁ ନେଇକରି କାମ କରୁଛି। ଆହୁରି ଯେତେବେଳେ ହ୍ୟାଟ୍ରିକ୍ ବିଧାୟକ ହେଲା ପରେ ସମସ୍ତଙ୍କୁ ଧରିକରି କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି। ମାତୃତ୍ୱ ଦିବସ କେମିତି ବା ଛାଡ଼ିଦେବେ? ତ ମୁଁ ଭାଗ୍ୟବାନ କି କଣ୍ଟାମାଳରେ ମୋତେ ନିର୍ବାଚନର କୋଅର୍ଡ଼ିନେଟର ଭାବରେ ପଠା ହେଇଛି। ତ ଏଇ ଯେଉଁ ଅର୍ଗାନାଇଜେସନ୍ ଆଜିର ଯେଉଁ ସମାବେଶ କରାହେଇଛି ମାତୃତ୍ୱ ଦିବସରେ, ମାଆମାନଙ୍କ ପାଖରେ କେମିତି ଜଗନ୍ନାଥଙ୍କର ଭୋଗ ପହଞ୍ଚିବ, ମାଆମାନଙ୍କ ପାଇଁ କିଛି କରିପାରିବେ ମାତୃତ୍ୱ ଦିବସ ଉପଲକ୍ଷେ, ସେ ଉପଲକ୍ଷେ ଆଜିର ସମାବେଶ।
ଏତେ ଗହଣରେ ମା ମାନେ ସେତିକି ଆସିକି ପହଞ୍ଚିଛନ୍ତି। ତାଙ୍କର ଗୋଟେ ଆମେ ବହୁତ ସର୍ଟ ନୋଟିସରେ ମା ମାନଙ୍କୁ ଦେଇଥିଲୁ, ପଠେଇଥିଲୁ ମାତୃତ୍ୱ ଦିବସରେ ଏ ସମାବେଶ କରିବା ପାଇଁ। ସମସ୍ତେ ନିଜ ନିଜ କ୍ଷେତ୍ରରୁ ସମସ୍ତେ ସବୁ ମହିଳାମାନେ ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଉପକୃତ ହେଉଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଆସିକି ପହଞ୍ଚନ୍ତି। ସେଟା ନିଶ୍ଚିତ ଭାବରେ ଖୁସିର ବିଷୟ। ଏଇଥିରୁ ଜଣାପଡ଼ୁଛି ତାଙ୍କର ଭଲ ପାଇବା, ଆମର ଏଠିକାର କଣ୍ଟାମାଳର ବିଧାୟକ ମହୋଦୟ ମହୀଧର ରଣାଙ୍କ ପାଇଁ ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଏଥିରୁ ଜଣାପଡ଼ୁଛି। ଆଉ ମୁଁ ବି ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ବିଜୁ ଜନତା ତରଫରୁ ମାତୃତ୍ୱ ଦିବସ ଉପଲକ୍ଷେ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୁଛାପଡ଼ା ସମିତି ସଭ୍ୟ ଓ ବିଜୁ ମହିଳା ଜନତା ଦଳର ମୁଁ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବି ଅଛି। ଆଜି ଆମର ମାତୃତ୍ୱ ଦିବସରେ ଆମ ପାଇଁ ବହୁତ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ପାଇଁ ପୁରୀରୁ ଜଗନ୍ନାଥଙ୍କର ଭୋଗ ପଠାଇଛନ୍ତି ସବୁ ମାଆମାନଙ୍କ ପାଇଁ। ସେଥିପାଇଁ ମାଆମାନେ ତାଙ୍କ ପ୍ରତି ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ମାଆମାନଙ୍କର ଯେଉଁ ଯୋଜନା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାମାନ କରିଛନ୍ତି, ସବୁ ଯୋଜନା ସେମାନେ ଜାଣିଛନ୍ତି। ତାପରେ ବି ଆଜି ତାଙ୍କୁ ଆହୁରି ଅବଗତ କରାଇଛୁ ଆଉ ସେମାନେ ମଧ୍ୟ ଖୁସି ଅଛନ୍ତି ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବେ। ଆଉ ଆମର କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ସାର୍ଙ୍କୁ ଆଉ କନ୍ଧମାଳ ସାଂସଦ ଏମ୍ପି ସାର୍ଙ୍କୁ ମଧ୍ୟ ଆହୁରି ସେମାନେ ଅଧିକ ମାତ୍ରାରେ ଭୋଟ ଦେଇ କିପରି ଜିତାଇବେ, ସେଥିପାଇଁ ସେମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଆଉ ଶପଥ ମଧ୍ୟ କରିଛନ୍ତି। ଧନ୍ୟବାଦ।